ଗୋଟିଏ ଗାଁରେ ଦେଶୀ ଅଣ୍ଡାକ ନାମକ ଗୋଟିଏ ପିଲା ରହୁଥିଲା। ତାର ଦିନେ ସେ ଜାମ୍ବୁକୋଳି ଖାଇବା ପାଇଁ ମନ ହେଲା। ସେ ଘରୁ ବାହାରି ଆସି ସେ ଜାମ୍ବୁକୋଳି ଖାଇବାକୁ ବାହାରିଲା। ଆମ ଗାଁ ରାସ୍ତା ସେ ଏମିତି ଚାଲୁଥିଲା ଯେମିତି ଆମ ଗାଁ ସରପଞ୍ଚ। ସେ ବାହାରିକି ଯାଇକି ବାହାରୁ କାହାର ଗୋଟେ ସାଇକେଲ ଛୁଡ଼ିକି ଚୋରି କରିକି ବାହାରିଲା। ସେ ସାଇକେଲ ଧରିକି ସିଧା ଜାମ୍ବୁକୋଳି ଗଛ ଆଡ଼କୁ ଚାଲିଗଲା। ସିଧା ଯାଇ ଜାମ୍ବୁକୋଳି ଗଛ ପାଖରେ ପହଞ୍ଚିଗଲା। ସେ ପହଞ୍ଚିବା ପରେ ସିଧା ସାଇକେଲକୁ ଠିଆ ନ କରି ସିଧା ଉପରକୁ ଡୁଙ୍ଗିଦେଲା। ଉପରକୁ ଡୁଙ୍ଗିଲା, ଜାମ୍ବୁକୋଳି ଥିଲା। ତାପରେ ସେ ସାଇକେଲଟି ଠିଆ କ'ଣ କରିବ, ସେ ବାଳ ତଳେ ସାଇକେଲଟି ସିଧା ପକେଇଦେଲା। ପକେଇ ଦେଇ ଜାମ୍ବୁକୋଳି ଗୋଟିଏ ପାଟିରେ ପୂରେଇ ଦେଲା। ପୂରେଇ ଦେଲା ଯେମିତି ଶଳା ପାଟିରେ ବେଙ୍ଗ ପଶିଗଲା। ସିଧା ଗଛ ଉପରକୁ ଚଢ଼ିଗଲା। ଚଢ଼ି ଯାଇକି ସେ ଜାମ୍ବୁକୋଳିକୁ ତୋଳିବାରେ ଲାଗିଲା ଆଉ କିଛି ବାହି ଗୁଡ଼ାକୁ ତଳକୁ ପକାଇଦେଲା। ତଳକୁ ସେ ଓହ୍ଲିଆଇ ସବୁ ତା ଜରି ଭିତରେ ସେ ପୂରେଇବାକୁ ଲାଗିଲା। ପୁରଉ ପୁରଉ ସିଧା ତା ଜରି ଅଧା ଫୁଲ୍ ହେଇଗଲା। ସିଧା ପୂରେଇ ଦେଇକି ସେ ବାହାରି ପଡ଼ିଲା ତା ଘରକୁ ନେବା ପାଇଁ। ସେ ବାହାରି ପଡ଼ୁ ସିଧା ସିଧା ପଳେଇଲା ଘରକୁ। ଘରକୁ ଯିବା ରାସ୍ତାରେ ଯେଉଁ ବାଳ ସାଇକେଲଟି ଚୋରି କରିଥିଲା, ସେ ଚୋରି ସାଇକେଲଟିକି ନେଇକି ସେଇଠି ରଖିଦେଲା। ରଖିଦେବା ପରେ ସେ କିଛି ଦେଖିଲା ଆଉ ଚୋଡ଼େଇକିନି ପୁଣି ଜାମ୍ବୁ ଗଛ ଯୋଡ଼ିଏ, ଗଛ କୋଳି ଯୋଡ଼ିଏ ଲୁଚେଇ ଦେଲା। ଲୁଚେଇ ଦେଇକି ସାଇକେଲ ରଖିଦେଇ ପୁଣି ସେ ବାଳ ଘରକୁ ପଳେଇଗଲା।